ହେଭି ରେନଫଲ୍, ରାଜ୍ୟରେ ବଢ଼ୁଛି ବଜ୍ରପାତରେ ମୃତ୍ୟୁ ସଂଖ୍ୟା। ଆସନ୍ତୁ ଜାଣିବା ବଜ୍ରପାତରେ କ'ଣ କରିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ଆକାଶରେ ଯେତେବେଳେ ବାଦଲ ମଧ୍ୟରେ ଧକ୍କା ହୋଇଥାଏ, ସେତେବେଳେ ହଠାତ୍ ଏହା ମଧ୍ୟରୁ ଇଲେକ୍ଟ୍ରୋନିକାଲ ଚାର୍ଜ ବିକିରଣ ହୋଇଥାଏ। ଏହା ଖୁବ୍ ଶୀଘ୍ର ଭୂମି ଆଡ଼କୁ ଆସିଥାଏ। ଏହି ସମୟରେ ଜୋରରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଇଥାଏ ଓ ଆକାଶରେ ବିଜୁଳି ଦେଖାଦେଇଥାଏ। ଆକାଶରେ ହେଉଥିବା ବଜ୍ରପାତ କିଛି ସେକେଣ୍ଡ ପାଇଁ ହୋଇଥାଏ, କିନ୍ତୁ ଏଥିରେ ଏତେ ମାତ୍ରାରେ କରେଣ୍ଟ ଥାଏ ଯେ ସାଧାରଣ ଲୋକର ଜୀବନ ନେବାକୁ ମଧ୍ୟ ସକ୍ଷମ। ବର୍ଷା ସମୟରେ ହେଉଥିବା ବଜ୍ରପାତ କୌଣସି ନା କୌଣସି ମାଧ୍ୟମରେ ଭୂମି ଉପରକୁ ଆସିଥାଏ। ଏହି ବଜ୍ରପାତ ମଣିଷ କିମ୍ବା ପଶୁପକ୍ଷୀମାନଙ୍କ ଉପରେ ପଡ଼ିଲେ ମୃତ୍ୟୁ ହୋଇଯାଇଥାଏ। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟରୁ କିଛି ସତର୍କତା ଅବଲମ୍ବନ କରିବା ସହ ନିଜ ଜୀବନକୁ ରକ୍ଷା କରାଯାଇପାରିବ। ପ୍ରତିବର୍ଷ ଶହ ଶହ ଲୋକଙ୍କ ଜୀବନ ନେଉଛି ବିଜୁଳି। ଖାସ୍ କରି ବର୍ଷା ଦିନେ ବଜ୍ରପାତ ଯୋଗୁଁ ଅଧିକାଂଶ ଲୋକ ପ୍ରାଣ ହରାଇଥାନ୍ତି, କାରଣ ବର୍ଷା ଦିନେ ଆକାଶରେ ଅଧିକ ବଜ୍ରପାତ ହୋଇଥାଏ। ଯେଉଁମାନେ ବର୍ଷା ଦିନେ ଖୋଲା ପଡ଼ିଆରେ ଛିଡ଼ା ହୋଇଥାନ୍ତି, ଗଛ ତଳେ ଆଶ୍ରୟ ନେଇଥାନ୍ତି, ବିଦ୍ୟୁତ ଖୁମ୍ବ କିମ୍ବା ମୋବାଇଲ ଟାୱାର ନିକଟରେ ଛିଡ଼ା ହୋଇଥାନ୍ତି, ସେମାନଙ୍କ ପାଇଁ ବଜ୍ରପାତ ବିପଦ ଅଧିକ ରହିଥାଏ। ତେବେ କିଛି ସତର୍କତା ଅବଲମ୍ବନ କରିବା ଦ୍ୱାରା ଖୋଲା ଆକାଶ ତଳେ ଥିବା ମଧ୍ୟ ଆପଣ ନିଜର ଜୀବନ ବଞ୍ଚାଇ ପାରିବେ। ଏନ୍ଡିଆର୍ଏଫ୍ ଦ୍ୱାରା ଜାରି କରାଯାଇଥିବା ଏକ ଭିଡ଼ିଓରେ ବଜ୍ରପାତରୁ ସୁରକ୍ଷା ପାଇଁ କିଛି ଉପାୟ କୁହାଯାଇଛି। ଯଦି ଖୋଲା ସ୍ଥାନରେ ଥିବା ବେଳେ ବିଜୁଳି ମାରୁଥାଏ, ତେବେ ସାଙ୍ଗେ ସାଙ୍ଗେ ପାଖରେ ଥିବା ଛାତ ଘର ମଧ୍ୟକୁ ଯିବାକୁ ପ୍ରୟାସ କରନ୍ତୁ। ଏହାଦ୍ୱାରା ବଜ୍ରପାତରୁ ଆପଣ ନିଜକୁ ସୁରକ୍ଷା କରିପାରିବେ। ଯଦି ପାଖରେ କୌଣସି ଛାତ ଘର ନାହିଁ, ତେବେ ପାଣି, ବିଜୁଳି ଖମ୍ବ, ଗଛ ଓ ମୋବାଇଲ ଟାୱାର ନିକଟରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟତୀତ ଦୁଇ ଗୋଡ଼କୁ ଯୋଡ଼ି ଭୂମି ଉପରେ ଆଣ୍ଠେଇ ବସିଯାଆନ୍ତୁ। ବିଜୁଳି ମାରୁଥିବା ସମୟରେ ଯଦି ଏକାଧିକ ଲୋକ ଥାଆନ୍ତି, ତେବେ ପରସ୍ପରଠାରୁ ଦୂରେଇ ରୁହନ୍ତୁ। ଆଦୌ କାହାର ହାତ ଧରନ୍ତୁ ନାହିଁ। ଯଦି ପାଖରେ ଛତା ଥାଏ, ତେବେ ଏହାକୁ ନିଜ ପାଖରୁ ହଟାଇ ଦିଅନ୍ତୁ, କାରଣ ଛତା ଉପରେ ଅଧିକାଂଶ ସମୟ ବଜ୍ରପାତ ହୋଇଥାଏ। ଝଡ଼ ତୋଫାନ ସମୟରେ ଶ୍ୱାସଜନିତ ସମସ୍ୟା ଥିବା ବ୍ୟକ୍ତି ପଦାକୁ ବାହାରନ୍ତୁ ନାହିଁ।